ଦେଶ ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ। ଏସିଆ କ୍ରୀଡ଼ାରେ ଜାଭଲିନ୍ରେ ରୌପ୍ୟ ପଦକ ଜିତିଲେ କିଶୋର ଜେନା। ଅଲିମ୍ପିକ୍ସ ପାଇଁ କଲେ ଯୋଗ୍ୟତା ଅର୍ଜନ। ସାରା ଦେଶରୁ ଶୁଭେଚ୍ଛାର ସୁଅ। ସ୍ୱର୍ଣ୍ଣ ପଦକ ଜିତିଲେ ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ଚୋପ୍ରା। ଦେଶରେ ଛାଇ ରହିଛି ଓବିସି ପଲିଟିକ୍ସ। ରାଜ୍ୟ ସରକାର କରୁଛନ୍ତି ବର୍ଗକୁ ନେଇ ସର୍ଭେ। ଓଡ଼ିଶାରେ ପ୍ରାୟ 1 କୋଟି 95 ଲକ୍ଷ ଲୋକ ଓବିସି। ରାଜ୍ୟର 43% ବର୍ଗଙ୍କ ପାଇଁ ଆଗକୁ କ'ଣ କିଛି ଚିନ୍ତା କରିବେ କି ସରକାର? ସିକିମ୍ରେ ଭୟଙ୍କର ବାଦଲଫଟା ବର୍ଷା। ଭାସିଗଲେ ସେନାର 23 ଯବାନଙ୍କ ସମେତ 43 ଜଣ। ପ୍ରବଳ ବର୍ଷା ଯୋଗୁଁ ଉଛୁଳି ପଡ଼ିଲା ହ୍ରଦ। ତିସ୍ତା ନଦୀରେ ବହିଲା 15ରୁ 20 ଫୁଟ ଉଚ୍ଚର ପାଣି। ଧୋଇଗଲା ରାସ୍ତାଘାଟ ଏବଂ ପୋଲ। ସୂର୍ଯ୍ୟପାତ୍ରଙ୍କ ଗଡ଼ ଦିଗପହଣ୍ଡିରେ ବିଜେଡି ବିଦ୍ରୋହୀଙ୍କ ବାଜିମାତ। ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବିପିନ ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ବିଜୟୀ। ହାର ମାନିଲେ ବିପ୍ଳବ ପାତ୍ର। 24 ପାଇଁ ସୂର୍ଯ୍ୟଙ୍କ ପୁଅ ପ୍ରସ୍ତୁତ ହେଉଥିବା ବେଳେ ଟକ୍କର ଦେବ କି ବିପିନ? ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ଖୁସି ଖବର। କ୍ରମାଗତ ଭାବରେ ଖସୁଛି ସୁନା ଦର। 3 ଦିନ ଧରି ଦର ହ୍ରାସ ପରେ 10 ଗ୍ରାମ ଦର ପହଞ୍ଚିଲାଣି 52,000। ସପ୍ତାହକରେ 3000 ଟଙ୍କାର ଦର ହ୍ରାସ। ବିଶେଷଜ୍ଞ କହିଲେ, ଆଗକୁ ପୁଣି ବଢ଼ିବ ଦାମ। ସମସ୍ତଙ୍କ ମୁହଁରେ କେନ୍ଦ୍ରାପଡ଼ା ରସାବଳି। ଜିଆଇ ଟ୍ୟାଗ୍ ମିଳିବା ପରେ ଜୋରଦାର ଚର୍ଚ୍ଚା। ରାଜ୍ୟ ନୁହେଁ, ସାରା ଦେଶରେ ବଢ଼ିଲାଣି ପରିଚିତି। ନ୍ୟୁଜ୍ 18 ଓଡ଼ିଆରେ ଦେଖିବା କେମିତି ପ୍ରସ୍ତୁତ ହୁଏ ରସାବଳି। ଦିନିକିଆ କ୍ରିକେଟ ବିଶ୍ୱକପ୍ କାଉଣ୍ଟଡାଉନ୍। ଅହମ୍ମଦାବାଦରେ ପହଞ୍ଚିଲେ 10ଟି ଟିମ୍ର ଅଧିନାୟକ। ରୋହିତ ଶର୍ମାଙ୍କୁ ଭେଟିଲେ ବାବର ଆଜମ। କାଲି ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ। ଉଦ୍ଘାଟନୀ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର।